ସ୍ଥାନ ମିଳିଛି। ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ପଦ ମିଳିଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ପୋଲସରା ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ଦାୟିତ୍ୱ ମିଳିଛି। ଆମ ପାଖରେ ମଧ୍ୟ ରହିଛନ୍ତି ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆମେ ମଧ୍ୟ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ମଧ୍ୟ ଦୈନିକ ଲୋକଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଥିବାର ମଧ୍ୟ ସୂଚନା ମିଳୁଛି। ତେବେ ଆମେ ମଧ୍ୟ ସିଧାସଳଖ କଥା ହେଇପାରିବା କିଭଳି ରହିବ ରଣନୀତି। ସାର୍, ତ ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସ୍ୱାଗତ ଜଣାଇବୁ। କିଭଳି ରହିବ ବର୍ତ୍ତମାନ ପୋଲସରା ଏବଂ ପରେ ରାଜ୍ୟର ଦାୟିତ୍ୱ ମିଳିଲା ଆପଣଙ୍କୁ, କିଭଳି ରହିବ ଲୋକଙ୍କୁ ଭେଟିବା ଓ ବିଭିନ୍ନ କାର୍ଯ୍ୟକ୍ରମ କଥା?
ଦେଖନ୍ତୁ, ସର୍ବପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେବି, ଯେହେତୁ ଏଇଭଳି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଛନ୍ତି। ଯେଉଁ ଲୋକମାନଙ୍କର କାମ କରିବା ପାଇଁ ଲୋକଙ୍କ ଇଏ ହେଉଛି ଯେଉଁ ଦୁଇଟି ମୋତେ ଡିପାର୍ଟମେଣ୍ଟ ଦେଇଛନ୍ତି, ଆପଣଙ୍କର ମତ୍ସ୍ୟ ସମ୍ପଦ ଏବଂ ଆପଣଙ୍କର MSME, ତ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ହେଉଛି ଗୋଟେ ବଡ଼ ମାଧ୍ୟମ। ଏବଂ ଆପଣମାନେ ଜାଣନ୍ତି ଯେ ଆମର ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ ଏବଂ ଏଇଠି ବିଭିନ୍ନ ସମସ୍ୟା, ଦାଦନ ସମସ୍ୟା ରହିଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଫୋକସ୍ ରହିଛି, ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟ ଦେଶର ବିକାଶ ହେଇପାରିବ। ତେଣୁ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳର ଯୁବକମାନଙ୍କ ପାଇଁ ରୋଜଗାର ଦେବା ପାଇଁ, କୃଷି କୃଷକର ଉନ୍ନତି ପାଇଁ ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଯେଉଁ ଗୁରୁ ଦାୟିତ୍ୱ ମୋ ଦେଇଛନ୍ତି, ମୁଁ ତାକୁ ଭଲ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ କୁହାଯିବ କି ସାର୍, ଏହି ଆପଣଙ୍କୁ ଦାୟିତ୍ୱ ମିଳିବା ପରେ ଗୋଟେ ରାଜ୍ୟର ବିରାଟ ବଡ଼ ଦାୟିତ୍ୱ ମିଳିଲା ଏବଂ ଯେଉଁ ରହିଛନ୍ତି ବିଭିନ୍ନ ଅଞ୍ଚଳର ମତ୍ସ୍ୟଜୀବୀମାନେ, ସେମାନଙ୍କ ଉନ୍ନତି ଦିଗରେ ଗୋଟେ ନୂତନ ବ୍ୟବସ୍ଥା ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ବିଭିନ୍ନ ଯୋଜନା ରହିଛି, ତ ଆପଣଙ୍କର ଯେଉଁ ଅଣୁ କ୍ଷୁଦ୍ର ଏବଂ ମଧ୍ୟବିତ୍ତ ରହିଛି, ଇଣ୍ଡଷ୍ଟ୍ରି ରହିଛି, ସେଗୁଡ଼ାକର କେମିତି ବିକାଶ ହେବ ଏବଂ ମତ୍ସ୍ୟଜୀବୀମାନଙ୍କର କିଭଳି ବିକାଶ ହେବ, ପଶୁପାଳନରେ ଆମ ରାଜ୍ୟ କେମିତି ଆଗକୁ ଯିବ ଏବଂ ବିଭିନ୍ନ ତ ଉନ୍ନୟନ କ୍ଷେତ୍ର ରହିଛି। ମୁଁ ଭାବୁଛି ହେଉଛି ତ ବହୁତ ଗୋଟେ ଭଲ ପଦକ୍ଷେପ ମୋତେ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, କାହିଁକି ନା ମୁଁ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବି, ଲୋକଙ୍କର ଭଲମନ୍ଦ ବୁଝିପାରିବି ଏବଂ ଲୋକଙ୍କର ଆର୍ଥିକ ବିକାଶରେ ମଧ୍ୟ ସହାୟତା ହେଇପାରିବି।
ନିଶ୍ଚିତ ଭାବେ ଯାହା କହୁଥିଲେ, ରାଜ୍ୟର ବିକାଶ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ନୂତନ ପଦକ୍ଷେପ ଗ୍ରହଣ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।